କରୋନା ମୁକାବିଲା ପାଇଁ ବର୍ତ୍ତମାନ ସମୟରେ ସାରା ଦେଶ ପ୍ରସ୍ତୁତ ରହୁଛି ଏବଂ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସାରା ଦେଶରେ ଏହାକୁ ପାଳନ କରାଯାଉଛି। ଓଡ଼ିଶାରୁ ମଧ୍ୟ କିଛି ସମାନ ଚିତ୍ର ସାମ୍ନାକୁ ଆସୁଛି। ଲୋକମାନେ ଜନତା କର୍ଫ୍ୟୁକୁ ପାଳନ କରୁଛନ୍ତି ଏବଂ ଏ ବାବଦରେ ବିସ୍ତୃତ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସିପି ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରତିକ୍ରିୟା ଆପଣଠାରୁ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ସାରା ଦେଶରେ ଜନତା କର୍ଫ୍ୟୁକୁ ପାଳନ କରାଯାଉଛି, ଓଡ଼ିଶାରୁ ମଧ୍ୟ ସମାନ ଚିତ୍ର ଦେଖୁଛି। ତେବେ ଟ୍ୱିନ୍ ସିଟିରେ ଆପଣ କେମିତି ଦେଖୁଛନ୍ତି ଚିତ୍ର? ଲୋକମାନେ କେତେ ମାତ୍ରାରେ ସଚେତନ ଅଛନ୍ତି, ସତର୍କ ଅଛନ୍ତି?
ମୁଁ ପ୍ରଥମେ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ବହୁତ ଆଗଭର ହେଇକି ଲୋକ ସହଯୋଗ କରୁଛନ୍ତି। କେବଳ କିଛି କାଁ ଭାଁ କୋଉଠି ଆମେ ଦେଖୁଛୁ ଯୁବକମାନେ ଆମ ଅନୁରୋଧ ସତ୍ତ୍ୱେ, ନିର୍ଦ୍ଦେଶ ସତ୍ତ୍ୱେ ଏବଂ ରାଜ୍ୟ ସରକାର କହିଲା ପରେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିବେଦନ କରିବା ପରେ ମଧ୍ୟ ଅନାବଶ୍ୟକ ଭାବେ ରାସ୍ତାକୁ ବାହାରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ସେମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନଙ୍କୁ ଅଟକାନ୍ତୁ। ଯାହାର କିଛି ଅତ୍ୟାବଶ୍ୟକୀୟ ଜିନିଷ କିଣିବାର ଅଛି, ଆମେ ପ୍ରତ୍ୟେକ ଅଞ୍ଚଳରେ ଦୋକାନ ଖୋଲା ରଖିଛୁ ଏବଂ ସେ ଅଞ୍ଚଳକୁ ଚାଲିକି ଜଣେ ଯାଇକରି ପନିପରିବା କିଣିବ ବା ଭେଜିଟେବୁଲ ଇଏ ଗ୍ରୋସରୀ ଆଇଟମ କିଣିବ, ଚାଉଳ ଡାଲି କିଣିବ, ସେ କିଣିପାରିବ କି ଔଷଧ କିଣିବାକୁ ଯିବେ। ଆମର ଗୋଟେ ଭଲ ହେଲା ଯେ ଅତି ପାଖରେ ପାଖରେ ସବୁ ଦୋକାନ ଅଛି। ତେଣୁ ଆପଣ ମୋଟରସାଇକେଲ ବାହାର କରିବାର କିଛି ଆବଶ୍ୟକତା ନାହିଁ। ଯୋଉ ପୁଲିସ କର୍ମଚାରୀ ମାନେ ରାସ୍ତାରେ ଅଛନ୍ତି, ସେମାନଙ୍କୁ 29 ତାରିଖ ଯାଏଁ ରହିବାକୁ ପଡିବ। ତେଣୁ ମୁଁ ଚାହୁଁଛି ଯେ ସମସ୍ତେ ଟିକେ ଆମ କର୍ମଚାରୀଙ୍କୁ ସହଯୋଗ କରନ୍ତୁ। ମୁଁ ଚାହୁଁନି ଯେ ଆମ କର୍ମଚାରୀ ଏତେ ଜଣ ଲୋକଙ୍କୁ ରାସ୍ତାରେ ଅଟକାନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ତେଣୁ ଦୟାକରି ସହଯୋଗ କରନ୍ତୁ, ସରକାରଙ୍କ ସାଥିରେ ସହଯୋଗ କରନ୍ତୁ। ଇଏ କେବଳ ପୁଲିସ ବିଭାଗ କଥା ନୁହେଁ, ଏଇଟା ଗୋଟେ ଭୂତାଣୁ ଆଉ ମଣିଷ ଭିତରେ ଯୁଦ୍ଧ ଏବଂ ଯଦି ଆପଣ ବେପାରୁଆ ହେବେ ବା ଜଣେ ବେପାରୁଆ ହବ, ତାହେଲେ ମଧ୍ୟ ଆମେ ଏ ଯୁଦ୍ଧ ହାରିଯିବା।
ନିହାତି ରୂପେ ଜଣେ ମଧ୍ୟ ବେପାର ହେଲେ ଆମେ ଏଇ ଯୁଦ୍ଧକୁ ହାରିଯିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, 29 ପର୍ଯ୍ୟନ୍ତ ଲକଡାଉନ ନେଇ ନୋଟିସ୍ ସାମ୍ନାକୁ ଆସୁଛି ଏବଂ ରାଜ୍ୟ ସରକାର ଏନେଇ ଆହ୍ୱାନ ଦେଇଛନ୍ତି। ପାଞ୍ଚଟି ଜିଲ୍ଲା ଏବଂ ଆଠଟି ସହର ଉପରେ ଏହା ଲାଗୁ କରାଯିବ। ଏଥିପାଇଁ ପୋଲିସ ବିଭାଗ କେତେ ମାତ୍ରାରେ ସଚେତନ ଅଛନ୍ତି ଏବଂ ପୋଲିସ ବିଭାଗ ପକ୍ଷରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବର୍ତ୍ତମାନ ସମୟରେ?
ସୌମ୍ୟା, ଦୁଇଟା ସ୍ତରରେ ଆମକୁ କାମ କରିବାକୁ ପଡୁଛି। ଗୋଟେ ହେଲା ଯେ ଯାନବାହନକୁ ଆମେ ପୁରା ବନ୍ଦ କରିଛେ ଏବଂ କହୁଛେ ଯଦି ଅତ୍ୟାବଶ୍ୟକୀୟ ଯାହାର କିଛି ଦରକାର ଅଛି, ସେମାନେ ଆସନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆମର ଯୋଉଗୁଡ଼ିକ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକୁଛନ୍ତି ବା ଯୋଉମାନେ କୋଭିଡ-19 ବିରୋଧରେ ଯୋଉ ଯୁଦ୍ଧ ହଉଛି ତାକୁ ସମ୍ମୁଖୀନ ହଉଛନ୍ତି, ସେଇ ଅଫିସ ଗୁଡ଼ିକ ଛାଡ଼ିଦେଲେ ବା ଯୋଉଗୁଡାକ ଏକ୍ସେମ୍ପଟେଡ ଲିଷ୍ଟରେ ଅଛି, ଯାହାକୁ ସରକାର ନିଷ୍ପତ୍ତି କରିଛନ୍ତି ଯେ ସେଇ ଅଫିସ ଗୁଡ଼ିକ ଖୋଲା ରହିବ, ତାକୁ ଛାଡ଼ିଲେ ସମସ୍ତେ ବନ୍ଦ ରହିବେ। ତେଣୁ ଆମ କାମ ହେଲା, ପୋଲିସ କର୍ମଚାରୀ ମାନଙ୍କର କାମ ହେଲା ଏଇ ଯୋଉ ନିର୍ଦ୍ଦେଶ ସରକାର ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା, ଅର୍ଥାତ୍ ଗାଡି ମଟରକୁ ରାସ୍ତାକୁ ନ ଆଣିଦେବା ଏବଂ ଅଫିସ ଗୁଡ଼ିକ ବନ୍ଦ ରଖିବା। କିନ୍ତୁ ମୁଁ ଗୋଟେ କଥା ଅନୁରୋଧ କରିବି ଯେ ଲୋକେ ନିଜେ ବୁଝନ୍ତୁ ଯେ ଏଇଟା କାହିଁକି ଏ ପ୍ରକାର ଆବଶ୍ୟକତା ପଡ଼ିଲା। କାରଣ ଆମେ ବର୍ତ୍ତମାନ ଦ୍ୱିତୀୟ ସପ୍ତାହରେ ଅଛେ ଏବଂ ଆମେ ଯାହା ଦେଖୁଛେ ଅନ୍ୟ ଦେଶମାନଙ୍କ ଅନୁଭୂତିରୁ, ଯୋଉମାନେ ଦ୍ୱିତୀୟ ସପ୍ତାହରେ ବେପାରୁଆ କାମ କରିଛନ୍ତି, ସେଠି ସଂକ୍ରମଣ ଏଭଳି ସ୍ତରରେ ବଢିଛି ଯେ ସେଠି ଆଉ ନିୟନ୍ତ୍ରଣ କରିହଉନି। ଆଜି ଯଦି ଆପଣ ଗୋଟେ ଦୁଇରେ ଅଛନ୍ତି, ଆପଣ 2 ସପ୍ତାହ ପରେ 45ରେ ପହଞ୍ଚିବେ, ତୃତୀୟ ସପ୍ତାହକୁ 3000ରେ ପହଞ୍ଚିବେ, ଚତୁର୍ଥ ସପ୍ତାହକୁ ଲକ୍ଷରେ ପହଞ୍ଚିବେ। ତେଣୁ ଏ ପ୍ରକାର ପରିସ୍ଥିତିରୁ ଆମକୁ ମୁକାବିଲା କରିବାର ଏକମାତ୍ର ବାଟ ହେଲା ଯେ ଆମେ ପୁରାପୁରି ବନ୍ଦ ରହିବା। କାରଣ ଏ ଭୂତାଣୁଟା କେବଳ ମଣିଷ ଠାରୁ ମଣିଷକୁ ବ୍ୟାପୁଛି। ତେଣୁ ଯଦି ମଣିଷ ଏବଂ ମଣିଷ ଭିତରେ ବ୍ୟବଧାନ ଆମେ ସୃଷ୍ଟି କରିବା ବା ଲୋକମାନଙ୍କୁ ପରସ୍ପର ସାଥିରେ ମିଶିବାକୁ ବାରଣ କରିବା, ତାହେଲେ ଯାଇ ଆମେ ଏ ସଂଗ୍ରାମ, ଏ ଯୁଦ୍ଧ କରିପାରିବା।
ଓକେ, ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ ପ୍ରଶ୍ନ ରହିବ। ଆଜି ଯେମିତି ଜନତା କର୍ଫ୍ୟୁ ଜାରି କରାଯାଇଛି, ଚାରିଆଡ଼େ ସୁନସାନ ଦେଖିବାକୁ ମିଳୁଛି, ରାସ୍ତାଘାଟ ଖାଲି ହୋଇଯାଇଛି ଏବଂ ଲୋକମାନେ ସଚେତନ ହୋଇଛନ୍ତି। ତେବେ ଆସନ୍ତାକାଲିଠାରୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି 29 ମାର୍ଚ୍ଚ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ, ତେବେ ଆସନ୍ତାକାଲି ମଧ୍ୟ ରାସ୍ତାଘାଟ ସୁନସାନ ରହିବ, ଦୋକାନ ବଜାର ବନ୍ଦ ରହିବ, ଲୋକମାନଙ୍କର ଯାତାୟାତ ଠପ୍ ରହିବ କି?
ଠିକ ଅଛି। ଆମେ ଯୋଉ ବର୍ତ୍ତମାନ କାମଟି କରିଛେ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି କଣ ଥିଲା ଯେ 22 ତାରିଖ ସକାଳ 7ଟା ଠାରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ। ୟା ଭିତରେ ଗୋଟେ ପିରିୟଡରେ ଜନତା କର୍ଫ୍ୟୁ ଅଛି। କିନ୍ତୁ ରାଜ୍ୟ ସରକାରଙ୍କ ଯାହା ନିଷ୍ପତ୍ତି, 22 ତାରିଖ ସକାଳ 7ରୁ 29 ତାରିଖ ରାତି 9 ଯାଏଁ ବନ୍ଦ ରହିବ। ତେଣୁ ଏ ସମୟ ଭିତରେ କୌଣସି ପରିବର୍ତ୍ତନ ହବ ନାହିଁ। ଏଇଟା ଗୋଟିଏ ପିରିୟଡ ବୋଲି ଆମେ ଧରିବାକୁ ପଡିବ, ଗୋଟେ ସମାନ ବ୍ୟବସ୍ଥା ବୋଲି ଧରିବାକୁ ପଡିବ, 22 ତାରିଖ ସକାଳ 7ରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ।
ତେବେ ଆମେ ଗୋଟିଏ ଶବ୍ଦରେ କହିପାରିବା କି ଆଜିଠାରୁ 29 ପର୍ଯ୍ୟନ୍ତ ଏମିତି ସିଚୁଏସନ ଲାଗି ରହିବ?
ନିଶ୍ଚିତ ଭାବରେ ଏଇ ପରିସ୍ଥିତି ରହିବ। କେବଳ ଏଇଆ ହବ ଯେ କାଲି ଯୋଉ ସରକାରୀ ଅଫିସ, ଆମର ଯୋଉ ପ୍ରଶାସନିକ ବିଭାଗ ଗୁଡ଼ିକ ଅଛି, ଯେମିତି ଆମର କେତେ ଗୁଡ଼ିଏ ପ୍ରଶାସନିକ ବିଭାଗକୁ ଜଟିଳ ବିଭାଗ ଭାବେ ଧରାଯାଇଛି, ଯେମିତି ପୋଲିସ କି ହୋମ ଡିପାର୍ଟମେଣ୍ଟ ହେଲା ବା ଅନ୍ୟ ଯୋଉ ବିଭାଗ ଗୁଡ଼ିକ ହେଲା ବା ଯୋଉଗୁଡ଼ିକ ସହଯୋଗିତା କରୁଛନ୍ତି ଏ ଯୁଦ୍ଧ ବିରୋଧରେ, ସେ ଅଫିସ ଗୁଡ଼ିକ ଖୋଲା ରହିବ। କେନ୍ଦ୍ରୀୟ ଯୋଉ ଦପ୍ତର ଗୁଡ଼ିକ ଅଛି, ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆପଣ ଅଫିସ ଗୁଡ଼ିକ ବନ୍ଦ ରଖନ୍ତୁ ବା ଯଦି ବନ୍ଦ ରଖିବା ପାଇଁ ଅତି ଆବଶ୍ୟକ, ତାହେଲେ 2 ଜଣ 3 ଜଣ କର୍ମଚାରୀ ସେଠି ରୁହନ୍ତୁ। ସେ କର୍ମଚାରୀଙ୍କ ପାଇଁ ଗାଡ଼ିର ପାସ୍ ଆପଣ ନିକଟସ୍ଥ ଥାନାର ଆଇଆଇସିଙ୍କ ଠାରୁ ନେଇଯାଇପାରିବେ। ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ, କିନ୍ତୁ ଯେମିତି ଧରନ୍ତୁ ଇନ୍ସୁରାନ୍ସ କମ୍ପାନୀ, ଧରନ୍ତୁ ହେଲା ନାଲକୋ ଅଫିସ, ଯୋଉଗୁଡ଼ିକ ଅଫିସ ଅଛି, ଯୋଉମାନେ କରୋନାର ଲଢ଼େଇ ବିରୋଧରେ ଯୋଉମାନେ ସଂଗ୍ରାମ କରୁନାହାନ୍ତି, ସେମାନେ ଦୟାକରି ସହଯୋଗ କରନ୍ତୁ। କାରଣ ଯଦି ସବୁ ଅଫିସ ଖୋଲା ରହିବ, ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିବ, ସାଧାରଣତଃ ଭାବେ ଲୋକ ସେ ପ୍ରତିଷ୍ଠାନକୁ ଯିବେ, କର୍ମଚାରୀ ଆସିବେ ଏବଂ ପୁଣି ଆମେ ଯାହା କରିବାକୁ ଚାହୁଁଛେ ସେଟା କରିବାରେ ବିଫଳ ହେବା। ତେଣୁ ଏଇ ଯୋଉ ଦୁଇଟି କଥା ରହିଲା, ଗାଡ଼ି ମଟର ଚାଲିବ ନାହିଁ, ଲୋକେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ ନାହିଁ। ଯୁବକ ବର୍ଗଙ୍କୁ, ଅନ୍ୟମାନଙ୍କୁ ମୁଁ ଦୁଇଟା କଥା କହି ରଖେ। ଗୋଟେ ହେଲା, ଏଇଟା ଗୋଟେ ଛୁଟି ସମୟ ନୁହେଁ ଯେ ଆପଣ ମାମୁଁ ଘରକୁ ବୁଲିଯିବେ, ମଉସା ଘରକୁ ଯିବେ କି ସାଙ୍ଗ ପାଖକୁ ଯିବେ। ଏଇଟା ଗୋଟେ ସମୟ ଯୋଉଥିରେ ଆପଣ ଘରେ ରହିବେ। ଦ୍ୱିତୀୟ କଥା ହେଉଛି, ଯୋଉ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କ ସୁରକ୍ଷା ନେଇ ଆମେ ବିଶେଷ ଭାବେ ଚିନ୍ତିତ। ଆମ ପାଖରେ ଯୋଉ ବୟସ୍କ ଲୋକମାନଙ୍କର, ବରିଷ୍ଠ ନାଗରିକଙ୍କର ପଞ୍ଜୀକୃତ ହେଇଛନ୍ତି, ସମସ୍ତଙ୍କୁ ଆମେ ଫୋନ କରି କହିଛେ। ବୟସ୍କ ଲୋକମାନଙ୍କ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବେ କହୁଛେ ଯେ ସେମାନେ ନିଜ ପୁଅ, ବୋହୂ, ନାତି ନାତୁଣୀଙ୍କ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। କାରଣ ଆପଣ ସାଧାରଣରେ ନାତି ନାତୁଣୀ ସାଥିରେ ଖେଳନ୍ତି, ତାକୁ କୋଳେଇକି ନିଅନ୍ତି, ଆଲିଙ୍ଗନ କରନ୍ତି, ତାକୁ କରନ୍ତୁ ନାହିଁ। ଯୋଉମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ଅଲଗା ଘରେ ରୁହନ୍ତୁ। କେବଳ ଖାଇବା ଜିନିଷଟି ତାଙ୍କୁ ଦିଆଯାଉ, ସେମାନେ ଖାଆନ୍ତୁ। ଯଦି ତାଙ୍କର କେହି ନାହାନ୍ତି, ତାହେଲେ ପଡ଼ିଶା ଘର ତାଙ୍କ ପାଇଁ ଆଣିକି ଦିଅନ୍ତୁ ବା ଯଦି ତା ବି ହଉନି, ତାହେଲେ ଆମ ସାଥିରେ ସମ୍ପର୍କ କରନ୍ତୁ। କାରଣ ଆମର ସବୁ ଥାନାରେ ଜଣେ ଜଣେ ନୋଡାଲ ଅଫିସର ଅଛନ୍ତି ଏବଂ ଆମେ ସମସ୍ତଙ୍କୁ ଫୋନ କରି କହିଛୁ, ବୟସ୍କ ଲୋକ ନିର୍ଦ୍ଦିଷ୍ଟ ଭାବେ ଅଧିକ ଭଲନରେବଲ ଏଥିପାଇଁ ଏବଂ ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ଯତ୍ନ ନେବାକୁ ହବ। ଯୋଉ ଯୁବକମାନେ ଭାବୁଛନ୍ତି ଯେ ବେପାରୁଆ ହେବେ, ସେମାନଙ୍କର ହୁଏତ କିଛି ନ ହେଇପାରେ, କିନ୍ତୁ ସେମାନେ ହୁଏତ ଦେହ ତାଙ୍କର ଭଲ ହେଇଯାଇପାରେ, କିନ୍ତୁ ଏଇଆ ହବ ଯେ ତାଙ୍କର ବୟସ୍କ ପିତାମାତା, ତାଙ୍କର ଅଜା ଆଈ, ତାଙ୍କ ଜେଜେବାପା, ଜେଜେମା, ସେମାନେ ଗୋଟେ ବିପଦରେ ପଡ଼ିବେ, ଯୋଉ ବିପଦରୁ ହୁଏତ ନ ବାହାରି ପାରନ୍ତି। ତେଣୁ ଦୟାକରି ଯୁବବର୍ଗକୁ ମୁଁ ଅନୁରୋଧ କରୁଛି, ସତର୍କ ରୁହନ୍ତୁ। ବୟସ୍କ ବା ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରୁଛି, ଯୁବବର୍ଗ ଠାରୁ କିଛି ଦିନ ଅଲଗା ରୁହନ୍ତୁ। ନିଜ ପୁଅ, ବୋହୂ, ସାଙ୍ଗସାଥି, ନାତି ନାତୁଣୀଙ୍କଠାରୁ ଟିକେ ଦୂରରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଲୋକମାନେ ସଚେତନ ହେଉଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି, କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ପୋଲିସ ଡିପାର୍ଟମେଣ୍ଟ। ଯେଉଁଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟ ଆମେ ରାସ୍ତାରେ ଦେଖୁଛୁ, ଅନେକ ସ୍ଥାନରେ ମୁତୟନ ଅଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ଯଦି କିଏ କୁଆଡ଼େ ଯାଉଛନ୍ତି ତାଙ୍କୁ ପଚାରୁଛନ୍ତି, ଅଟକାଉଛନ୍ତି, ସେମାନେ ମଧ୍ୟ ଅନେକ ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି। ତେବେ ପୋଲିସ ଡିପାର୍ଟମେଣ୍ଟ ସେମାନେ କ'ଣ ସବୁ ପ୍ରିକସନ ବର୍ତ୍ତମାନ ସମୟରେ ଗ୍ରହଣ କରିଛନ୍ତି?
ଆପଣ ଠିକ କହିଲେ, କାରଣ ପୋଲିସ ଗୋଟେ ଏମର୍ଜେନ୍ସି ସର୍ଭିସ ଏବଂ ଆମେ ଫ୍ରଣ୍ଟ ଲାଇନରେ ଅଛୁ, ସାମ୍ନାରେ ଅଛୁ, ଅନେକ ଲୋକଙ୍କୁ ଭେଟୁଛୁ, ଅଜଣା ଲୋକଙ୍କୁ ଭେଟୁଛୁ। ସେମାନେ କୋଉଠୁ ଆସିଛନ୍ତି, କୋଉଠି ଆସିନାହାନ୍ତି, ଆମେ ଜାଣିନାହୁଁ। ଆମେ ଆମ କର୍ମଚାରୀମାନଙ୍କୁ ଗଲା 4 ଦିନ 5 ଦିନ ହେଲାଣି ସଚେତନ କରୁଛୁ। ଆମର ସାଧାରଣତଃ ଫୋର୍ସ ମାନେ ଏକାଠି ରୁହନ୍ତି, ବାରାକରେ ରୁହନ୍ତି, 25 ଜଣ, 30 ଜଣ, କିନ୍ତୁ ଆମେ ବର୍ତ୍ତମାନ ସମସ୍ତଙ୍କୁ ଅଲଗା କରିକି ରଖିଛୁ। ନିର୍ଦ୍ଦିଷ୍ଟ ଭାବେ ହାତ ଯେମିତି ସେମାନେ ସଫା କରିବେ, ଗ୍ଲୋଭ୍ସ ପିନ୍ଧିବେ ବା ଯୋଉଠି ମାସ୍କ ପିନ୍ଧିବେ, ସେଥିପାଇଁ ଆମେ ତାଙ୍କୁ ସଚେତନ କରୁଛୁ। ଆମେ ସଚେତନ ଅଛୁ ଏବଂ ଆମେ ଆଶା କରୁଛୁ ଯେ ଆମ କର୍ମଚାରୀମାନେ ତାକୁ ସମ୍ମୁଖୀନ ହେଇପାରିବେ। କିନ୍ତୁ ନିଶ୍ଚିତ ଭାବେ ଆମ କର୍ମଚାରୀମାନଙ୍କ ପ୍ରତି ବିପଦ ଅଛି ଏବଂ ସେଇ ଦୃଷ୍ଟିକୋଣରୁ ମଧ୍ୟ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଦୟାକରି ଆପଣଙ୍କ ଯୋଉ କର୍ମଚାରୀମାନେ ଆପଣଙ୍କୁ ସେବା କରୁଛନ୍ତି, ଅଯଥାରେ ସେଠି ରହିକି ତାଙ୍କ ସାଥିରେ ଯୁକ୍ତିତର୍କ କରିବା, ଅଯଥାରେ ଗାଡ଼ି ବାହାରକୁ ବାହାର କରି ଗଣ୍ଡଗୋଳ ସୃଷ୍ଟି କରିବା, ଏସବୁ ଦୟାକରି କରନ୍ତୁ ନାହିଁ। ଇଏ ଗୋଟେ ମଜା ତାମସାର ବେଳ ନୁହେଁ। ଏଇଟା ଗୋଟେ ସମୟ ଯେତେବେଳେ ଆମେ ଗୋଟେ ରୋଗର ସମ୍ମୁଖୀନ ହଉଛେ, ଯୋଉ ରୋଗର କିଛି ଔଷଧ ନାହିଁ ଏବଂ ନିରାକରଣ କରାଯାଇ ପାରିବନି। ପ୍ରତିଷେଧ ନେବା ହିଁ ଏକମାତ୍ର ନିରାକରଣ।
ଓକେ, ଆଉ ଗୋଟେ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଭଳି ଭାବେ ବର୍ତ୍ତମାନ ଧର ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଆରାଇଜ୍ ହେଲା, ଯଦି କାହା ଘରେ ଜଣଙ୍କର ମୃତ୍ୟୁ ଘଟିଲା କିମ୍ବା ଜଣେ ପେସେଣ୍ଟ ଯାହାକି ଯିଏକି ଡେଲିଭରି ପେନ୍ରେ ବର୍ତ୍ତମାନ ସମୟରେ ଛଟପଟ ହେଉଛି କିମ୍ବା ଗୋଟେ ଆକ୍ସିଡେଣ୍ଟ ଘଟିଲା, ତ ଏମିତି କିଛି ନମ୍ବର ଜାରି କରାଯାଇଛି କି ଯାହାଫଳରେ କି ସେମାନେ ପୋଲିସ ବିଭାଗ ସହିତ କଣ୍ଟାକ୍ଟ କରିପାରିବେ ଏବଂ ତା ଫଳରେ କି ସେମାନେ ନିଜର କାର୍ଯ୍ୟ ସେମାନେ କରିପାରିବେ ଆରାମସେ?
ଦୁଇଟା କଥା କରାଯାଇଛି। ଗୋଟେ ହେଲା, ଉଭୟ ଭୁବନେଶ୍ୱର ଏବଂ କଟକରେ ଆମେ ଗୋଟେ 100 କଣ୍ଟ୍ରୋଲ ରୁମ୍ ନମ୍ବର ଅଛି। ସେଇ ନମ୍ବରକୁ ଯୋଉମାନେ ସମ୍ପର୍କ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏଇଟା ଆମର ଏମର୍ଜେନ୍ସି, ତାଙ୍କ ନମ୍ବରକୁ ଆମେ ଗୋଟେ SMS ପଠଉଛୁ ଏବଂ SMS ରେ ଆମେ ଲେଖିଦଉଛୁ ଯେ ଏତିକି ତାରିଖ ଏଇ ରୁଟ୍ରେ ଆପଣଙ୍କୁ ଅନୁମତି ଦିଆଗଲା ଯିବା ପାଇଁ। This is like a curfew pass. ତେଣୁ ଆମେ SMS ଜରିଆରେ ଏଇଟା ପଠଉଛୁ। ଆଜି ସକାଳୁ ମଧ୍ୟ ଅନେକ ଲୋକ ଯୋଉମାନେ କି ଏରୋ ଫ୍ଲାଇଟକୁ ଯିବା ପାଇଁ, ଏଇଭଳି ଗୋଟେ ଘଟଣା ଆପଣ କହୁଛନ୍ତି, ଜଣଙ୍କର ମୃତ୍ୟୁ ହେଲା ସେଥିପାଇଁ, ଏ ପ୍ରକାର ଜିନିଷ ପାଇଁ ଆମେ ବନ୍ଦୋବସ୍ତ କରିଛୁ ଏବଂ ସେଠି ଆମର କର୍ମଚାରୀମାନେ 24/7 ରହୁଛନ୍ତି ଏବଂ ଯିଏ ଫୋନ କରୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ତାକୁ ଆଟେଣ୍ଡ କରୁଛୁ। ଦ୍ୱିତୀୟ ବ୍ୟବସ୍ଥାଟି ହେଲା, ଯେଉଁମାନେ ନିର୍ଦ୍ଦିଷ୍ଟ ଥାନାକୁ ଯାଉଛନ୍ତି ବା ଏସିପି ମାନଙ୍କ ପାଖକୁ କଣ୍ଟାକ୍ଟ କରୁଛନ୍ତି, ତାଙ୍କୁ ଆମେ ରିପ୍ରିଣ୍ଟେଡ ପାସ୍ ଦେଇଛୁ। ସେମାନେ ମଧ୍ୟ ସେଠି ଦସ୍ତଖତ କରିକି ଇସ୍ୟୁ କରିଦେଉଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ କଥା ଅନୁରୋଧ କରିବି, ଏମର୍ଜେନ୍ସି is emergency. ଦୟାକରି ମିଛ କୁହନ୍ତୁ ନାହିଁ। ଏଇଟା ଗୋଟେ ସାମାଜିକ ଦାୟିତ୍ୱ ଆପଣଙ୍କର ଅଛି। ଯେହେତୁ ଆମେ ଏମର୍ଜେନ୍ସି ବୋଲି ଆପଣଙ୍କୁ ଅନୁମତି ଦଉଛୁ, ଆମେ ଯଦିଓ ଭେରିଫାଇ କରୁଛୁ, ଯଦି ଆମ ଦୃଷ୍ଟିକୁ ଆସିଲା ଯେ ଆପଣ ମିଛ କହିକିରି, ଏମର୍ଜେନ୍ସି କହିକିରି ଏସବୁ କରିଛନ୍ତି, ଆମେ ସତର୍କତା ଅବଲମ୍ବନ କରୁଛୁ, ଭେରିଫାଏ କରୁଛୁ, ତା ସତ୍ତ୍ୱେ ଯଦି ମିଛ କହିଛନ୍ତି, ତା ଆମ ଦୃଷ୍ଟିକୁ ଆସିବ, ତାହେଲେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣଙ୍କ ଦାୟିତ୍ୱ ହେଲା ଆମ ସାଥିରେ ସହଯୋଗ କରନ୍ତୁ ଦୟାକରି, କାରଣ ଏଇ ଗୋଟେ ଜଟିଳ ପରିସ୍ଥିତି।
ଓକେ, ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏମିତି ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଅନେକ ଯୁବକ ଯେଉଁମାନେ କି ବେପରୁଆ ହେଉଛନ୍ତି, ରାସ୍ତାରେ ଗାଡ଼ି ଧରି ବୁଲୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି ବା ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ଆଜିକା ଦିନରେ?
ଇଏ 7 ଦିନ ଯାଏଁ ଚାଲିବ, 22 ତାରିଖରୁ 29 ତାରିଖ ଯାଏଁ। ତେଣୁ ଇଏ ଗୋଟେ ମାରାଥନ ଏବଂ 29 ପରେ ବି କ'ଣ ପରିସ୍ଥିତି ହବ ମୁଁ ସେ ବିଷୟରେ କହିପାରିବିନି। ତେଣୁ ଆମେ ପ୍ରଥମ ଦିନ ଟିକେ ଅନ୍ୟମାନଙ୍କୁ ସଚେତନ କରୁଛୁ, କାଉନସେଲିଂ କରିଛୁ, କେତେ ଜଣଙ୍କୁ ତାଗିଦା କରିଛୁ। କିନ୍ତୁ ଧୀରେ ଧୀରେ ଯଦି ଦେଖିବୁ ଯେ ସ୍ଥିତି ସୁଧୁରୁନି, ତାହେଲେ ବାଧ୍ୟ ହେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପୁଲିସ ପାଖରେ ଯଥେଷ୍ଟ କ୍ଷମତା ଅଛି ତାଙ୍କୁ ଗିରଫ କରିବା ପାଇଁ, ତାଙ୍କ ଗାଡି ଜବତ କରିବା ପାଇଁ। କାରଣ ଇଏ ଗୋଟେ ସମୟ ଯେତେବେଳେ ଆମେ ଢିଲା ହେଇପାରିବୁନି। ମାତ୍ରାଧୀନ କାର୍ଯ୍ୟ ବୋଲି ଆପଣ କହିପାରନ୍ତି, କିନ୍ତୁ ଆମେ ନିଷ୍କ୍ରିୟ ହେଇପାରିବୁନି। ନିଷ୍କ୍ରିୟତା, ପୋଲିସ ନିଷ୍କ୍ରିୟ ରହିବ ନାହିଁ। ଆପଣ ମାତ୍ରାଧିକ କାର୍ଯ୍ୟ କହିପାରନ୍ତି, କିନ୍ତୁ ମାତ୍ରାଧିକ କାର୍ଯ୍ୟ ଯଦି କରିବାକୁ ପଡେ, ପୋଲିସ ହେଜିଟେଟ୍ କରିବ ନାହିଁ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ।
ଓକେ, ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆମ ମାଧ୍ୟମରେ ଆପଣ ଲୋକଙ୍କୁ କ'ଣ ସଚେତନତାର ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଏହା କହିବି ଯେ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଯୁଦ୍ଧର ସମ୍ମୁଖୀନ ହଉଛେ ଏବଂ ଏଇ ଯୁଦ୍ଧରେ ଆମେ ସମସ୍ତେ ଜଣେ ଜଣେ ସୈନିକ। ଆପଣ ଜଣେ ସୈନିକ, ମୁଁ ଜଣେ ସୈନିକ, ପ୍ରତ୍ୟେକ ଲୋକ ଜଣେ ଜଣେ ସୈନିକ। ଏବଂ ଗୋଟେ ସୈନିକର ମନୋଭାବ ଆମ ପାଖରେ ରହିବା କଥା ଯେ ଗୋଟେ ଭାଇରସ, ଗୋଟେ ଭୂତାଣୁ ମଣିଷ ସମାଜକୁ ଆକ୍ରମଣ କରିଛି, ତାକୁ ଯଦି ଆମେ ଯୁଦ୍ଧ କରିବା ତାହେଲେ ସମସ୍ତେ ମିଳିମିଶି ଯୁଦ୍ଧ କରିବା ଏବଂ ଯଦି ସମସ୍ତେ ମିଳିମିଶି ସହଯୋଗ କରିବା, ଯୁଦ୍ଧ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ଏ ଯୁଦ୍ଧକୁ ଜିତିବା। ଯଦି ଜଣେ ବି ବେପାରୁଆ ହବ, ଜଣେ ଜଣେ ଯଦି ବେପାରୁଆ ହବ, ତାହେଲେ ମଧ୍ୟ ଏ ଯୁଦ୍ଧ ଆମେ ହାରିଯିବା। ଇଏ ଗୋଟେ ଆମ ପାଇଁ ବହୁତ ବଡ ଆହ୍ୱାନ, ବହୁତ ବଡ ଚ୍ୟାଲେଞ୍ଜ। ଏ ପ୍ରକାର ଚ୍ୟାଲେଞ୍ଜ ଆମେ ଆଗରୁ କେହି ସମ୍ମୁଖୀନ ହେଇନେ। ଜଣଙ୍କ ବେପାରୁଆ ପଣ ଯୋଗୁଁ ହଜାର ହଜାର ଲୋକଙ୍କର ଜୀବନ ହାନି ଘଟିବ, ତା ଗୋଟେ ଅତି ଏ ପ୍ରକାର ପରିସ୍ଥିତି ଆଗରୁ କେବେ ସୃଷ୍ଟି ହେଇନଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୁଦ୍ଧ ଜଣେ ସୈନିକ ଭାବେ ନିଜକୁ ପ୍ରସ୍ତୁତ କରନ୍ତୁ, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯାହା ଆପଣମାନଙ୍କୁ ବିଶେଷଜ୍ଞମାନେ ପରାମର୍ଶ ଦଉଛନ୍ତି, ହାତ ଧୋଇବା, ଦୂରତା ରଖିବା, ଏସବୁକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଗଳା ବାଟ ଖୋଜନ୍ତୁନି ଯେ ମୁଁ କେମିତି ଠକିକିରି ଚାଲିଯିବି। ଏଠି ଠକିବାର ସମୟ ନାହିଁ। ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏବଂ ଏହି ସଙ୍କଟକୁ ସମସ୍ତେ ମିଳିମିଶି ମୁକାବିଲା କରିବା।
ନିହାତି ରୂପେ ଏହି ସଙ୍କଟକୁ ସମସ୍ତେ ମିଳିମିଶି ମୁକାବିଲା କରିବା, ଲୋକମାନେ ସଚେତନ ହେବା, ସତର୍କ ରହିବା, ଯାହାଫଳରେ କରୋନା ଭଳି ଏକ ମାରାତ୍ମକ ଭାଇରସ ଆମଠାରୁ ଦୂରେଇ ଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସିପି ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଏବଂ ଯେଉଁଭଳି ଭାବରେ ସୂଚନା ରହୁଥିଲେ, ଲୋକମାନେ ସଚେତନ ହୁଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ଯାହାଫଳରେ କି ଆମେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିରେ ଅଛେ ବା ଯେଉଁ କଣ୍ଡିସନ ଅଛେ, ୟାଠୁ ଆମେ ଦୂରେଇ ପାରିବା।